ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ଆଗକୁ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟ ଏକ ସୃଷ୍ଟି ହୋଇସାରିଛି ଅଲରେଡ଼ି ବାଂଲାଦେଶ ଉପକୂଳରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବାର ମଧ୍ୟ ସମ୍ଭାବନା ଅଛି, ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଅଛି। ପୂର୍ବରୁ ଆକ୍ୟୁୱେଦର ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଥିଲା କି ଆସନ୍ତା ଅକ୍ଟୋବର 29 ତାରିଖ ସୁଦ୍ଧା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପୁଣି ବଙ୍ଗୋପସାଗରରେ, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେବାର ମଧ୍ୟ ସମ୍ଭାବନା ଅଛି। ବର୍ତ୍ତମାନ ସେମ୍ ସେୟା କିଛି ଇଣ୍ଡିକେସନ୍ ମିଳିଲାଣି, କାରଣ ବାଂଲାଦେଶ ଉପକୂଳରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି, ଅଧିକ ଘନୀଭୂତ ହେଇକି ତାହା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ଅଛି। ତା ଛଡ଼ା ଆଉ ଏକ ଟାଇଫୁନ୍ ଯେଉଁ ଲ୍ୟାଣ୍ଡଫଲ୍ କରିବ, ଏହାର ଅବଶିଷ୍ଟାଂଶ ବା ରାମିନେଣ୍ଟ ଆସିକି ମଧ୍ୟ ମିଶିବ ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରର ବର୍ତ୍ତମାନ ଆଶଙ୍କା କରାଯାଉଛି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଅଲରେଡ଼ି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ବାଂଲାଦେଶ ଉପକୂଳରେ, ଆଗକୁ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଏହା ଅଧିକ ଘନୀଭୂତ ହେବ କି ନାହିଁ, ଆଗକୁ ବାତ୍ୟାର ସମ୍ଭାବନା ଅଛି କି ନାହିଁ? କାରଣ କିଛି ମଡ଼େଲ ମଧ୍ୟ କହିଲେଣି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବା କନଫର୍ମେସନ୍ ହେଇସାରିଲାଣି, କିନ୍ତୁ ଏହା କେତେ ଇଣ୍ଟେନ୍ସିଫାଇ ହେବ, ସ୍ପେସିଆଲି ଯେହେତୁ ଅକ୍ଟୋବର ଶେଷ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ତାହା ଘନୀଭୂତ ହେଇକି ସାଇକ୍ଲୋନ୍ ବା ବାତ୍ୟାରେ ପରିଣତ ହେବ କି ନାହିଁ? କାରଣ ସେମ୍ ଏଇ ଦିନ ହିଁ ମହାବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ଓଡ଼ିଶାରେ। ତ ପ୍ରକୃତରେ କ'ଣ ବାତ୍ୟାକୁ ନେଇକି ସମ୍ଭାବନା ଅଛି ନା ଲଘୁଚାପରେ ସୀମିତ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରଭାବ ଆମ ଓଡ଼ିଶାରେ ରହିବ, କେତେ ପ୍ରବଳ ବର୍ଷା ପବନ କରାଇବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆସୁଥିବା ଲଘୁଚାପ, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ବାଂଲାଦେଶ ଉପକୂଳରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ଅଧିକ ଘନୀଭୂତ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ମଧ୍ୟ ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ପାଗ ବର୍ତ୍ତମାନ ମେଘୁଆ ଅଛି କିମ୍ବା ଆଗକୁ ପାଗ ମେଘୁଆର ସମ୍ଭାବନା ମଧ୍ୟ ଅଛି। କିନ୍ତୁ ଆଶଙ୍କା କରାଯାଉଛି କି ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଦକ୍ଷିଣ ବଙ୍ଗୋପସାଗରରେ। କାରଣ ଆଇଦର ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନଟି ଅଧିକ ଇଣ୍ଟେନ୍ସିଫାଇ ହେଇକି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, କିମ୍ବା ଆଉ ଏକ ଯେଉଁ ଟାଇଫୁନ୍ ଲ୍ୟାଣ୍ଡଫଲ୍ କରିବ, ଟାଇଫୁନ୍ର ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ମିଶିବ, ଯାହାର ରାମିନେଣ୍ଟ ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଘୂର୍ଣ୍ଣିବଳୟରେ ପରିଣତ ହେଇକି ତାହା ଅଧିକ ଘନୀଭୂତ ହେଇକି ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବାର ସମ୍ଭାବନା ଅଛି, ଯାହାକି ପ୍ରେଡିକ୍ସନ୍ କରାଯାଉଛି କି ଏକ ବଡ଼ ଲଘୁଚାପର ସମ୍ଭାବନା ଅଛି। ପ୍ରଥମେ ଆକ୍ୟୁୱେଦର ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଲା କି ଏକ ଲଘୁଚାପର ସମ୍ଭାବନା ଅଛି ବଙ୍ଗୋପସାଗରରେ ପୁଣି, ଆଉ ଏଥର ଦକ୍ଷିଣ ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ରର ସମ୍ଭାବନା ଅଧିକ ଅଛି ଆଉ ତାର ଦିଗ ରହିବ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ ଆଡ଼କୁ ଏହାର ଦିଗ ରହିବ ବର୍ତ୍ତମାନ ପ୍ରାଥମିକ ଆକଳନ ଅନୁସାରେ। ଆଉ ଏହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା କରିବାର ମଧ୍ୟ ସମ୍ଭାବନା ଅଛି। ଯାହା ବି ହେଉ, ଆଗକୁ ଯାହା କିଛି ପ୍ରେଡିକ୍ସନ୍ କରାଯାଉଛି କିଛି ୱେଦର ଫୋରକାଷ୍ଟ ମଡ଼େଲ ତରଫରୁ କି 28, 29, 30 ତାରିଖରେ, ମାନେ ମାସ ଶେଷ ଆଡ଼କୁ ଆମ ଓଡ଼ିଶାରେ ପୁଣି ବର୍ଷା ଆରମ୍ଭ ହୋଇପାରେ, ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇପାରେ। କିନ୍ତୁ ସବୁଠୁ ବଡ଼ କଥା କି ଯେହେତୁ ଅକ୍ଟୋବର 29ରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ଏହା ଅଧିକ ଇଣ୍ଟେନ୍ସିଫାଇ ହେବ କି ଅଧିକ ଘନୀଭୂତ ହେବ କି ଏହା ଏକ ସାଇକ୍ଲୋନରେ ଫର୍ମେସନ୍ ହେବ, ତାର ବର୍ତ୍ତମାନ କିଛି ପ୍ରେଡିକ୍ସନ୍ କରିହେବ ନାହିଁ। ଏଇଥିପାଇଁ କି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଲଘୁଚାପ ଫର୍ମେସନ୍ ହେଇନାହିଁ, କାରଣ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଫର୍ମେସନ୍ ହେବ। ଯେତେବେଳେ ସାଇକ୍ଲୋନିକ୍ ସାର୍କୁଲେସନ୍ଟି ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ତାହା କେତେ ଇଣ୍ଟେନ୍ସିଫାଇ ହେବ, କେତେ ଘନୀଭୂତ ହେବ, କେତେ ବଳ ଗୋଟେଇବ, ତାର ଦିଗ କୁଆଡ଼ିକି ରହିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ପୂର୍ବରୁ କୁହାଯାଉଥିଲା ଫନି, ସେମିତି ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ କହିଛି ଚେନ୍ନାଇରେ ଲ୍ୟାଣ୍ଡଫଲ୍ କରିବା କଥା, ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ରିକ୍ୱାର କରିକି। ସେମିତି ଏଇ ଯେଉଁ ଲଘୁଚାପଟି କୁହାଯାଉଛି କି ଦକ୍ଷିଣ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡ଼ୁ ଆଡ଼କୁ ମୁହାଁଇପାରେ, କିନ୍ତୁ ପ୍ରକୃତରେ କ'ଣ ତାର ଦିଗ ରହିବ, ତାହା ପ୍ରକୃତରେ ସାଇକ୍ଲୋନ୍ ବା ବାତ୍ୟାରେ ପରିଣତ ହେଉଛି କି କ'ଣ? ତା ଛଡ଼ା କିଛି କିଛି ମଡ଼େଲ ବର୍ତ୍ତମାନ ଇଣ୍ଡିକେଟ୍ କଲାଣି କି ଏହା ଲଘୁଚାପରେ ମଧ୍ୟ ପରିଣତ ହେଇ ବି ନପାରେ। ତ କୌଣସି ସର୍ଟନିଟି ନାହିଁ, ଲଘୁଚାପ କ୍ଷେତ୍ରରେ ପରିଣତ ହେଇପାରେ, ନ ବି ହେଇପାରେ। ଯଦି ବି ହେଉଛି, ତାହେଲେ କେତେ ଇଣ୍ଟେନ୍ସିଫାଇ ହେବ, ଦିଗ କୁଆଡ଼ିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କରାଇବ ଆମ ଓଡ଼ିଶାରେ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆଉ କିଛି ଘଣ୍ଟା ମଧ୍ୟରେ ଧୀରେ ଧୀରେ ପିକ୍ଚର କ୍ଲିୟର ହେବ। ଯାହା ବି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।